ଓଁ ଅଯୋଧ୍ୟା ମଥୁରା ଗୟା କାଶୀ କାଞ୍ଚି ଅବନ୍ତିକା ପୁରୀ ଦ୍ୱାରାବତୀ ଚୈବ ଅଷ୍ଟତେ ମୁଖ୍ୟଦାୟିକା। ଜୟ ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ପ୍ରଣିପାତ କରୁଛି। ମହାପ୍ରଭୁ ଧନ୍ୟ ଧନ୍ୟ ଏ ଓଡ୍ଡର ଦେଶ, ଓଡ଼ିଶା ଦେଶ ଏତେ ଧନ୍ୟ ଯେ ମହାପ୍ରଭୁଙ୍କୁ କୋଳରେ ଧାରଣ କରିଛି। ବଙ୍ଗୋପସାଗର କୂଳରେ ମହୋଦଧି ତଟରେ ମହାପ୍ରଭୁ ବିରାଜମାନ ହେଇକିରି ବସିଛନ୍ତି। ଆହା, ତେଣୁ ପବିତ୍ର ଭାଦ୍ରବ ମାସର କଥା ଆପଣମାନେ ସବୁ ଶୁଣୁଥିଲେ, ମହାପ୍ରଭୁଙ୍କର କଥା ସବୁ, କୃଷ୍ଣ ଲୀଳାର କଥା ଶୁଣୁଥିଲେ ଆମ ଶ୍ରୀ ଜଗନ୍ନାଥ ସଂସ୍କୃତି ଚ୍ୟାନେଲରେ। ବର୍ତ୍ତମାନ ଆଶ୍ୱିନ ମାସ ଆରମ୍ଭ ହେଇଗଲାଣି, ପିତୃପକ୍ଷ ଚାଲିଛି ବର୍ତ୍ତମାନ। ତେଣୁ ଏ ପିତୃପକ୍ଷ ଅବସରରେ ପିତୃପକ୍ଷର କଥା ଆପଣ ଶ୍ରବଣ କରିବେ, ଶ୍ରାଦ୍ଧର କଥା, ତର୍ପଣର କଥା। ଏ ପିତୃପକ୍ଷ ଏ 8 ତାରିଖରୁ ଆରମ୍ଭ ହେଇକି 21 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହବ। ଆଶ୍ୱିନ ମାସ କୃଷ୍ଣ ପ୍ରତିପଦା ଠାରୁ ମହାଳୟା ଅମାବାସ୍ୟା ପର୍ଯ୍ୟନ୍ତ 15 ଦିନ ଧରିକିରି ଆପଣଙ୍କର ପିତୃପୁରୁଷମାନଙ୍କୁ ଟିକେ ସ୍ମରଣ କରିବେ, ପିଣ୍ଡଦାନ ଦେବେ, ଜଳ ପ୍ରଦାନ କରିବେ, ତର୍ପଣ କରିବେ। ତେଣୁ ଇଏ ହଉଛି ପିତୃପକ୍ଷ ଚାଲିଛି। ତେଣୁ ଆସନ୍ତୁ, ଏଇ ପିତୃପକ୍ଷ ବିଷୟରେ ଆହୁରି ଅଧିକା କଥା ଜାଣିବା। ଶ୍ରୀ ଜଗନ୍ନାଥ ସଂସ୍କୃତି ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଜୟ ଜଗନ୍ନାଥ। ଶ୍ରାଦ୍ଧ ଶ୍ରଦ୍ଧାରୁ ଉତ୍ପନ୍ନ ହେଇଥିବାରୁ ତା ନାମ କୁହାଗଲା ଶ୍ରାଦ୍ଧ ବା ପିଣ୍ଡଦାନ କୁହାଯାଏ। କାହାକୁ ପିଣ୍ଡଦାନ ଦବ ନା ଆମ ପୂର୍ବ ପୁରୁଷମାନଙ୍କୁ। କାହିଁକି ଦବ ନା ଆମେ ତାଙ୍କ ବଂଶର ଦାୟାଦ, ଆମକୁ ପିତା ଜନ୍ମ କରିଛନ୍ତି, ତାଙ୍କୁ ତାଙ୍କ ପିତା ଜନ୍ମ କରିଛନ୍ତି। ତେଣୁ ପିତୃ ପିତାମହ ପ୍ରପିତାମହ ଆମର ସପ୍ତ ପୁରୁଷ ପର୍ଯ୍ୟନ୍ତ ଏଇ ଯେଉଁ କଥା ରହିଛି। ତେଣୁ ଧୀରେ ଧୀରେ କ୍ରମାନ୍ୱୟରେ ଆମେ ଆସି ପହଞ୍ଚି ଯାଇଛି। ତେଣୁ ଆମେ ପିତୃପୁରୁଷମାନଙ୍କୁ ଟିକେ ମନେ ପକେଇ ଦେବା ପାଇଁ ଏ ଆଶ୍ୱିନ ମାସରେ ପିତୃପକ୍ଷ ଅନୁଷ୍ଠିତ ହୋଇଥାଏ। ଅନେକ ଶାସ୍ତ୍ରରେ ଅନେକ କଥା ମଧ୍ୟ ରହିଛି ଯେ ପିତୃପକ୍ଷ ସମୟରେ ଟିକେ ପୂର୍ବପୁରୁଷମାନେ ଅନେଇକିରି ଥାନ୍ତି, କେତେବେଳେ ଆମକୁ ଟିକେ ପିଣ୍ଡଦାନ କରିବେ, ଜଳଦାନ କରିବେ। ତାଙ୍କୁ ଶୋଷ ହୁଏ, ଗାଈକୁ ଯେପରି ଶୋଷ ହୁଏ, ସେ ଆପେ ଆପେ ଆସେ ପୁଷ୍କରିଣୀ ନିକଟକୁ, ଜଳାଶ୍ରୟ ନିକଟକୁ, ମନ ଭରିକି ପାଣି ପିଏ। ତେଣୁ ନିର୍ଦ୍ଦିଷ୍ଟ ତିଥି ଆସିଲେ, ନିର୍ଦ୍ଦିଷ୍ଟ ସମୟ ଆସିଲେ ପିତୃପୁରୁଷମାନେ ଅପେକ୍ଷା କରିଥାନ୍ତି। ଏ ଆଶ୍ୱିନ ମାସ କୃଷ୍ଣ ପକ୍ଷ ପ୍ରତିପଦା ଠାରୁ ଆଶ୍ୱିନ ମାସ ଅମାବାସ୍ୟା ପର୍ଯ୍ୟନ୍ତ, ମହାଳୟ ଅମାବାସ୍ୟା ଯାହାକୁ କୁହାଯାଏ, 15 ଦିନ ଅପେକ୍ଷା କରିଥାନ୍ତି। ଆମର ବଂଶର ଦାୟାଦ ମାନେ, ପୁତ୍ର ନାତି ମାନେ ଆମକୁ ଟିକେ ଜଳ ଦଉଛନ୍ତି କି, ଟିକେ ପିଣ୍ଡଦାନ କରୁଛନ୍ତି କି, କିଏ ମନେ ପକଉଛନ୍ତି କି, ତେବେ ଆଶା କରିକିରି ଆସିଥାନ୍ତି। ବାୟୁ ରୂପରେ ଆସିଥାନ୍ତି, ଆକାଶ ଦିଗମଣ୍ଡଳରେ ଘୁରିକିରି ବୁଲନ୍ତି, ଅପେକ୍ଷା କରିଥାନ୍ତି ଯେ ମୋ ପୂର୍ବପୁରୁଷମାନେ ମୋର ଯେଉଁ ଦାୟାଦ ଛାଡ଼ି ଦେଇ ଗଲି ଏ ସଂସାର ଧାମରେ, ତେଣୁ ମୋତେ ଟିକେ ତର୍ପଣ କରୁଛି କି, ଶ୍ରାଦ୍ଧ ପିଣ୍ଡ ଦାନ କରୁଛି କି, ତେଣୁ ଆଶା କରି ଆସେ। ଯଦି ଆଶାକୁ ତାକୁ ଆମେ ନିରାଶ କରିଦେଲ, ତମେ ଯଦି ଦେଲ ନାହିଁ, ତ ଲାଷ୍ଟ ସମୟରେ ଅମାବାସ୍ୟା ଦିନ ଅଭିଶାପ ଦେଇକି ପଳାନ୍ତି। ସେମିତି ଦାରିଦ୍ର ରହିଥା, ସେମିତି କୌଣସି ସନ୍ତାନ ଆଉ ତୋର ବଂଶ ବିସ୍ତାର ହବ ନାହିଁ, ତେଣୁ ଅଭିଶାପ ଦେଇ ଦେଇଥାନ୍ତି। କଥା ମଧ୍ୟ ଶାସ୍ତ୍ରରେ ରହିଛି। ତେଣୁ ଆମେ କାହିଁକି ପାଳନ କରିବାନି ପିତୃପକ୍ଷ? ନିଶ୍ଚିତ ଭାବରେ ଆମ ସନାତନ ଧର୍ମ ଶାସ୍ତ୍ରକୁ ନିଶ୍ଚିତ ଭାବରେ ପାଳନ କରିବା, ଯେଉଁ ଶାସ୍ତ୍ର ଦ୍ୱାରା ଏ ଶରୀର ବଞ୍ଚିଛି, ଏ ଜୀବନ ବଞ୍ଚିଛି, ଏ ନିଶ୍ୱାସ ପ୍ରଶ୍ୱାସ ଚାଲିଛି, ଗତିର ବେଗର ଚାଲିଛି। ତେଣୁ ସେଇ ଶାସ୍ତ୍ରକୁ ମାନିକିରି ଟିକେ ସମୟ ବାହାର କରିକିରି 15 ଦିନ ଅଛି ନା, ନିର୍ଦ୍ଦିଷ୍ଟ ତିଥିରେ ଆପଣଙ୍କ ପିତୃ ଯୋଉ ତିଥିରେ ବିୟୋଗ ହେଇଥିବ, ଯୋଉଦିନ ଆପଣଙ୍କ ଶ୍ରାଦ୍ଧ ଥିବ, ସେଇଦିନ ଆପଣଙ୍କର ପିଣ୍ଡଦାନ କରିଦିଅନ୍ତୁ ବା ତର୍ପଣ ସବୁଦିନ ମଧ୍ୟ କରନ୍ତୁ। ଯଦି ନ ପାରୁଛନ୍ତି, ନିର୍ଦ୍ଦିଷ୍ଟ ତିଥିରେ ମଧ୍ୟ ଆପଣ କରନ୍ତୁ। 15 ଦିନ ଭିତରେ ଯେକୌଣସି ଦିନ ଆପଣ ଏ ପିତୃପକ୍ଷ ଟିକେ ପାଳନ କରନ୍ତୁ, ମନେ ଟିକେ ପକାନ୍ତୁ। ତେଣୁ ଆସନ୍ତୁ ଜାଣିବା, ଏ ଯେଉଁ ତୀର୍ଥ କଥା ଆପଣ ଶୁଣିଲେ, ଅଯୋଧ୍ୟା ମଥୁରା ଗୟା କାଶୀ କାଞ୍ଚି ଅବନ୍ତିକା ପୁରୀ ଦ୍ୱାରବତୀ ଚୈବ ଅଷ୍ଟତେ ମୁଖ୍ୟଦାୟିକା। ଏ ଆଠଟି ସ୍ଥାନ ହଉଛି ଆମର ମୁଖ୍ୟ, ମୁଖ୍ୟ ହିଁ ପ୍ରଦାନ କରେ। ଅଯୋଧ୍ୟା କୋଉଠି ନା ଭଗବାନ ରାମ ବିରାଜମାନ କରିଛନ୍ତି, ସେଇଥିପାଇଁ ଅଯୋଧ୍ୟା। ମଥୁରାରେ କୃଷ୍ଣ ଭଗବାନ, ଗୟାରେ ହରିଦ୍ୱାର, ପ୍ରୟାଗ ଯୋଉଠାରେ ଗଙ୍ଗା ଯମୁନା ସରସ୍ୱତୀ ରହିଛନ୍ତି। ଆହା, କାଶୀରେ କାଶୀ ବିଶ୍ୱନାଥ ଅଛନ୍ତି, କାଞ୍ଚିରେ ଅଛନ୍ତି କାଞ୍ଚି ରାଜା କନ୍ୟା ପଦ୍ମାବତୀକୁ ପୁରୀ ଗଜପତି ରାଜା ବିବାହ କରିଛି, ସେ କଥା ମୋର ରହିଛି।
କାଞ୍ଚି ପବିତ୍ର ଜାଗା, ଅବନ୍ତିକା ମହାକାଳେଶ୍ୱର ଅଛନ୍ତି। ଆଉ ପୁରୀ ହେଉଛନ୍ତି ମହାପ୍ରଭୁଙ୍କର ସ୍ଥାନ, ଆଉ ଦ୍ୱାରବତୀ ହେଉଛନ୍ତି ଭଗବାନ କୃଷ୍ଣଙ୍କର ଜନ୍ମସ୍ଥଳୀ, ଲୀଳାସ୍ଥଳୀ। ତେଣୁ କେଉଁ ରହିଲା ଗୋଟିଏ ତୀର୍ଥ ଆପଣ ଶୁଣିଲେ, ଗୟା ତୀର୍ଥ, ପବିତ୍ର ତୀର୍ଥ। ଗୟାରେ ପିଣ୍ଡଦାନ ମଧ୍ୟ କରିଥାନ୍ତି। ତେଣୁ ନିଶ୍ଚିତ ଆଗାମୀ ସମୟରେ ଗୟା ତୀର୍ଥ ପିଣ୍ଡଦାନ କ'ଣ ପାଇଁ କରାଯାଏ ନିଶ୍ଚିତ ଶ୍ରବଣ କରିବେ। ତେଣୁ ଆଜି ଶ୍ରବଣ କରୁଛନ୍ତି ପିତୃପକ୍ଷରେ ଶ୍ରାଦ୍ଧର କଥା। କ'ଣ ରହିଛି ଶ୍ରାଦ୍ଧ, ବିଭିନ୍ନ ପୁରାଣରେ ମଧ୍ୟ ବର୍ଣ୍ଣନା ରହିଛି। କ'ଣ କହିଛି ବାୟୁ ପୁରାଣରେ ଅତି ସୁନ୍ଦର ଭାବରେ ରହିଛି। କ'ଣ ରହିଛି ନା, ଦେବକାର୍ଯ୍ୟ ଠାରୁ ପିତୃକାର୍ଯ୍ୟ ବଡ଼ ଅଟେ। ତେଣୁ ଯେତେବେଳେ ଆପଣ ଦେବତା କାର୍ଯ୍ୟକୁ ଛାଡ଼ି ଦେଇ ପାରନ୍ତି, କିନ୍ତୁ ପିତୃକାର୍ଯ୍ୟ ପିଣ୍ଡଦାନ କେବେ ବନ୍ଦ କରିବେ ନାହିଁ। ବଡ଼ କୁହାଯାଇଛି ବାୟୁ ପୁରାଣରେ। ଆଉ ମଧ୍ୟ ପିତୃଗଣ ଶତ ଶତ ଯୋନି ପ୍ରାପ୍ତ ହେଲେ ମଧ୍ୟ ନାମ ଗୋତ୍ର ମନ୍ତ୍ରର ପ୍ରଭାବରେ ତାଙ୍କ ଉଦ୍ଦେଶ୍ୟରେ ପ୍ରଦତ୍ତ ପିଣ୍ଡଦାନ ତାଙ୍କ ନିକଟକୁ ପହଞ୍ଚିଯାଏ। ଏ କଥା ମଧ୍ୟ ଆପଣ ବିଶ୍ୱାସ କରୁନଥିଲେ, ତ ସବୁ ମରି ହଜିଗଲେଣି, କେମିତି ପାଇବେ ପିଣ୍ଡଦାନ? ସେ କଣ ଜାଣୁଛନ୍ତି? କିନ୍ତୁ ଜାଣୁଛନ୍ତି। ବାୟୁ ପୁରାଣରେ ଅତି ସୁନ୍ଦର ଭାବରେ କୁହାଗଲା। 83 ଅଧ୍ୟାୟ 119 120 ଶ୍ଲୋକରେ କୁହାଗଲା, ପିତୃଗଣ ଆଶା କରିଥାନ୍ତି, ଶତ ଶତ ଯୋନି ପ୍ରାପ୍ତ ହେଇକିରି ଅନେକ ଜନ୍ମ ହେଇଥିଲେ ମଧ୍ୟ ନିର୍ଦ୍ଦିଷ୍ଟ ନାମ ଗୋତ୍ର ମନ୍ତ୍ରର ଏମିତିକା ପ୍ରଭାବ ରହିଛି ଯେ ତାଙ୍କୁ ସେ ତାଙ୍କ ପାଖରେ ପହଞ୍ଚିଯାଏ। ତେଣୁ ଗାଈ ଯେମିତି ଶୋଷ କଲେ ପାଣି ପାଖକୁ ଆସେ, ଜଳାଶୟ ପାଖକୁ ଆସେ, ପିତୃଗଣ ମଧ୍ୟ ସେମିତି ନିର୍ଦ୍ଦିଷ୍ଟ ତିଥି ଆସିଲେ ଶ୍ରାଦ୍ଧ କରୁଥିବା ଲୋକଙ୍କ ପାଖରେ ପହଞ୍ଚି ଯାଆନ୍ତି। କଥା ମଧ୍ୟ ବାୟୁ ପୁରାଣ 83 ଅଧ୍ୟାୟରେ 7 ନମ୍ବର ଶ୍ଲୋକରେ ମଧ୍ୟ କହୁଛନ୍ତି। ତେଣୁ ତୀର୍ଥରେ ଯେଉଁମାନେ ଶୌଚକୁ ମାନନ୍ତି ନାହିଁ, ତାଙ୍କର ଜନ୍ମ ମ୍ଲେଚ୍ଛ ଯୋନିରେ ପ୍ରାପ୍ତ ହୋଇଥାଏ। ଶ୍ରାଦ୍ଧ ଦେବା ସମୟରେ ଆସନରେ ଉପବେଶନ କରି ଶ୍ରାଦ୍ଧର ଉପକରଣକୁ ଅତି ସୁନ୍ଦର ଭାବରେ ସଜେଇ ରଖିବ, ଗୋଡ଼ ବାଜିବ ନାହିଁ, ଅପବିତ୍ର କରିବ ନାହିଁ। କଥା ମଧ୍ୟ ହେଇଛି ଶ୍ରଦ୍ଧାରୁ ଶ୍ରାଦ୍ଧ। ତେଣୁ ଶ୍ରଦ୍ଧା କରୁଥିବାରୁ ଶ୍ରାଦ୍ଧ କୁହାଗଲା। ତେଣୁ ଆସନ୍ତୁ ଆଜି ଜାଣିବା ଶ୍ରାଦ୍ଧ କେତେ ପ୍ରକାର ରହିଛି। ଅନେକ ପୁରାଣରେ ଅନେକ କଥା ରହିଛି। ତେଣୁ ଆସନ୍ତୁ ଜାଣିବା, ଏ ଯେଉଁ ଦ୍ୱାଦଶ ଶ୍ରାଦ୍ଧ ରହିଛି, 12 ପ୍ରକାର ଶ୍ରାଦ୍ଧ ରହିଛି ଆମ ସନାତନ ଧର୍ମ ସଂସ୍କୃତିରେ। ନିତ୍ୟମ ନୈମିତ୍ରିକಂ କାମ୍ୟ ବୃଦ୍ଧି ଶ୍ରାଦ୍ଧಂ ସପିଣ୍ଡନಂ ପାରଣମ ପାର୍ବଣಂ ଚେତି ବିଜ୍ଞେୟ ଗୋଷ୍ଠୀ ଶୁଦ୍ଧ୍ୟର୍ଥମଷ୍ଟକಂ କର୍ମାଙ୍ଗ ନବମಂ ପ୍ରୋକ୍ତଃ ଦୈବିକ ଦଶମಂ ଶ୍ରୁତଃ ଯାତ୍ରା ଏକାଦଶಂ ପ୍ରକୃତ ପୁଷ୍ଟ୍ୟର୍ଥಂ ଦ୍ୱାଦଶ ସ୍ମୃତଃ। ବିଶ୍ୱାମିତ୍ର ସ୍ମୃତିରେ ଅତି ସୁନ୍ଦର ଭାବରେ ଏ 12 ପ୍ରକାରର ଶ୍ରାଦ୍ଧର ବିଧି ବ୍ୟବସ୍ଥା ସବୁ ଯାହା ଯାହା ରହିଛି, ସେ କଥା ମଧ୍ୟ କୁହାଯାଇଛି। ନିତ୍ୟ ନୈମିତ୍ରିକ କାମ୍ୟ ବୃଦ୍ଧି ଶ୍ରାଦ୍ଧ ମଥାପରಂ ପାରଣಂ ପାର୍ବଣಂ ଚେତି ବିଜ୍ଞେୟ ଶ୍ରାଦ୍ଧ ପଞ୍ଚବିଧಂ ବୃଦ୍ଧି। ଯମଶ୍ରୁତିରେ ମଧ୍ୟ କୁହାଯାଇଛି ଶ୍ରାଦ୍ଧ ପାଞ୍ଚ ପ୍ରକାର। ଯମ କହିଲେ ଶ୍ରାଦ୍ଧ ପାଞ୍ଚ ପ୍ରକାର ଅଛି। ନା କଣ ନା ନିତ୍ୟ ଶ୍ରାଦ୍ଧ, ପ୍ରତିଦିନ ଶ୍ରାଦ୍ଧ ଆପଣ କରିପାରିବେ। ନୈମିତ୍ରିକ ଶ୍ରାଦ୍ଧ ଅଛି, କାମ୍ୟ ଶ୍ରାଦ୍ଧ ଅଛି, ବୃଦ୍ଧି ଶ୍ରାଦ୍ଧ ଅଛି, ପାର୍ବଣ ଶ୍ରାଦ୍ଧ ରହିଛି ଗୃହୀମାନଙ୍କ ପାଇଁ। ଏସବୁ ଶ୍ରାଦ୍ଧ ପାଞ୍ଚ ଯମ କହିଲେ। କିନ୍ତୁ ଧର୍ମ ସିନ୍ଧୁରେ 96 ପ୍ରକାର ଶ୍ରାଦ୍ଧର ବର୍ଣ୍ଣନା ଦେଖିବାକୁ ମିଳେ। ଆହା, କେଡ଼େ ବଡ଼ ଶ୍ରାଦ୍ଧ ବିଷୟରେ ଏତେ କଥା ରହିଛି, ସାମାନ୍ୟ ଭାବନ୍ତୁ ନାହିଁ। ଇଏ ହଉଛି ପିତୃପୁରୁଷଙ୍କର କଥା, ଯୋଉ ପିତୃପୁରୁଷମାନଙ୍କର ଦୟାରେ ଏ ସଂସାର ଚାଲିଛି। ତେଣୁ ସଂସାର ବଞ୍ଚିଲେ ତ ଧର୍ମଶାସ୍ତ୍ର ବଞ୍ଚିବ ନା। ସେଇଥିପାଇଁ ଶ୍ରାଦ୍ଧକୁ, ପିତୃ କାର୍ଯ୍ୟକୁ ବଡ଼ କରାଯାଇଛି ଦେବତାମାନଙ୍କ କାର୍ଯ୍ୟ ଠାରୁ। ସେଇଥିପାଇଁ ସକଳ ପ୍ରକାର ଯଜ୍ଞ ଅନୁଷ୍ଠାନ ଯାହା ବି ତମେ କର, ବଡ଼ ବଡ଼ କାର୍ଯ୍ୟ, ଆଗ ପୂର୍ବପୁରୁଷମାନଙ୍କୁ ଭୋଜ୍ୟ କରିସାରିଲା ପରେ, ସମର୍ପଣ ମନ ଟିକେ ମନେ ପକେଇଲା ପରେ, ତାପରେ ଯାଇକି ଦେବତାଙ୍କୁ ମନେ ପକେଇବେ। ସେଇଥିପାଇଁ ଭୋଜ୍ୟ ଉତ୍ସର୍ଗ ନାମକ ଏକ କର୍ମ ମଧ୍ୟ ରହିଛି ପ୍ରତ୍ୟେକଟି ଯଜ୍ଞ ଅନୁଷ୍ଠାନରେ। ଯେତେ ବଡ଼ ପ୍ରତିଷ୍ଠା ହଉ, ଯେତେ ବଡ଼ କାର୍ଯ୍ୟ ହଉ, ଇଏ ନାନ୍ଦି ଶ୍ରାଦ୍ଧ ଆପଣଙ୍କୁ କରିବାକୁ ପଡ଼ିବ। ବିବାହ ହଉ କି ଯଜ୍ଞ ହଉ, ଅନୁଷ୍ଠାନ ହଉ ବା ଅଶୌଚ ମାଡ଼ି ଆସୁଛି, ଆପଣ ଜାଣିଲେ, ଯଦି ଶ୍ରାଦ୍ଧ ପକେଇଦେଲେ ନା, ତେବେ ଆପଣ ସେଇଦିନଠାରୁ ନିଷ୍ଠାପର ଭାବରେ ରହିଲେ, ଆପଣଙ୍କୁ କୌଣସି ଅଶୌଚ ଲାଗିବ ନାହିଁ। ଏକଥା ମଧ୍ୟ ରହିଛି ଶାସ୍ତ୍ରରେ। ତେଣୁ ଆପଣମାନେ ଜାଣିଲେ ଯେ 12 ପ୍ରକାର ଶ୍ରାଦ୍ଧ ଅଛି। ଶ୍ରାଦ୍ଧ ଆସନ୍ତୁ ଜାଣିବା କଣ କଣ ସେ 12 ପ୍ରକାର ଶ୍ରାଦ୍ଧ। ନିତ୍ୟ ଶ୍ରାଦ୍ଧ, ପ୍ରତିଦିନ ଶ୍ରାଦ୍ଧ କରିପାରିବେ, ଏଥିରେ ବିଶ୍ୱଦେବା ପୂଜା ହୁଅନ୍ତି ନାହିଁ। ଜଳରେ ମଧ୍ୟ ନିତ୍ୟ ଶ୍ରାଦ୍ଧ ହୋମ ମଧ୍ୟ କରିପାରିବେ। ନୈମିତ୍ରିକ ଶ୍ରାଦ୍ଧ, ଏକୋଦ୍ଦିଷ୍ଟ ଶ୍ରାଦ୍ଧ କୁହାଯାଏ, ଜଣଙ୍କୁ ଦିଆଯାଏ, ସେଥିରେ ବିଶ୍ୱଦେବା ପୂଜନ ଅର୍ଚ୍ଚନ ହେବେ। ଆଉ କାମ୍ୟ ଶ୍ରାଦ୍ଧ, ଅଭୀଷ୍ଟ ସିଦ୍ଧି ବା ବସ୍ତୁ କାମନା ପାଇଁ ଯେଉଁ ଶ୍ରାଦ୍ଧ କରାଯାଏ, ତାକୁ କାମ୍ୟ ଶ୍ରାଦ୍ଧ କୁହାଯାଏ। ବୃଦ୍ଧି ଶ୍ରାଦ୍ଧ, ବିବାହାଦି ମାଙ୍ଗଳିକ କାର୍ଯ୍ୟରେ ଯେଉଁ ଶ୍ରାଦ୍ଧ ପକାଯାଏ, ବିବାହ ହେଇଛି ଆପଣଙ୍କର କନ୍ୟାଙ୍କର, ପୁତ୍ରଙ୍କର ବା ଆପଣଙ୍କର ହେଇଥିବ, ତେବେ ଆପଣ ଶ୍ରାଦ୍ଧ ନିଶ୍ଚିତ ପକେଇଥିବେ। ନାନ୍ଦୁମୁଖୀ ନଅ ପୁରୁଷମାନଙ୍କୁ ଶ୍ରାଦ୍ଧ ଦେଇଥିବେ। ପିତୃ ପିତାମହ ପ୍ରପିତାମହ, ମାତୃ ପିତାମହୀ ପ୍ରପିତାମହୀ, ମାତାମହ ପ୍ରମାତା, ବୃଦ୍ଧ ପ୍ରମାତାମହ। ତେଣୁ ନଅ ପୁରୁଷକୁ ଯେଉଁ ପିଣ୍ଡ ଦାନ କରିଛନ୍ତି, ଇଏ ବିବାହ କାର୍ଯ୍ୟରେ କରାଯାଏ। ସପିଣ୍ଡନ ଯେ ସମାନ ସମନସଃ, ମନ୍ତ୍ର ଦ୍ୱାରା ଶ୍ରାଦ୍ଧକୁ ସପିଣ୍ଡନ କୁହାଯାଏ। ଏଇଠି ସପିଣ୍ଡନ ଶ୍ରାଦ୍ଧ ଦ୍ୱାଦଶୀ ଦିନ କରାଯାଏ, ମୃତ୍ୟୁର ଦ୍ୱାଦଶୀ ଦିନ କରାଯାଏ। ସପିଣ୍ଡନ ହେଲେ ପ୍ରାପ୍ତ ହବ, ପ୍ରେତ ଯୋନିରୁ ମୁକ୍ତି ହେଇକି ପିତୃଯୋନିରେ ପ୍ରାପ୍ତ ହବ। ପାର୍ବଣ ଶ୍ରାଦ୍ଧ ଯେଉଁ ଆପଣଙ୍କର ପିତାଙ୍କର କରୁଛନ୍ତି, ମାତାଙ୍କ କରୁଛନ୍ତି, ବାର୍ଷିକ ଯେଉଁ ଶ୍ରାଦ୍ଧ କୁହାଯାଏ ପାର୍ବଣ ଶ୍ରାଦ୍ଧ, ଯେଉଁଥିରେ ତିନି ପୁରୁଷ ପିଣ୍ଡ ଦାନ କରାଯାଏ। ଏକଦୃଷ୍ଟିରେ ଜଣଙ୍କୁ ଦିଆଯାଏ, ପାର୍ବଣରେ ତିନି ଜଣଙ୍କୁ ଦିଆଯାଏ। ପିତୃ ପିତାମହ ପ୍ରପିତାମହ ବା ମାଙ୍କର ହେଲେ ମାତା ପିତାମହୀ ପ୍ରପିତାମହୀନ କୁହାଯାଏ। ଆଉ ମଧ୍ୟ ରହିଛି ଗୋଷ୍ଠ ଶ୍ରାଦ୍ଧ, ଗୋଶାଳାରେ ଯେଉଁ ଶ୍ରାଦ୍ଧ ଦିଆଯାଏ ଗୋଷ୍ଠ ଶ୍ରାଦ୍ଧ ମଧ୍ୟ କୁହାଯାଏ। ଶୁଦ୍ଧି ଶ୍ରାଦ୍ଧ, ପାପଶୁଦ୍ଧି ନିମନ୍ତେ ଏକାଦଶ ଦିନ, ମୃତ୍ୟୁର ଏକାଦଶୀ ଦିନ ଯେଉଁ ବ୍ରାହ୍ମଣ ଭୋଜନ ଦିଆଯାଏ ତାକୁ ଶୁଦ୍ଧି ଶ୍ରାଦ୍ଧ କୁହାଯାଏ। କର୍ମାଙ୍ଗ ଶ୍ରାଦ୍ଧ, ଗର୍ଭାଧାନ କର୍ମ କରୁଛନ୍ତି, ବ୍ରତ ହରରେ ସୋମଯାଗ କରୁଛନ୍ତି, ସୀମନ୍ତୟନ ପୁଂସବନ ଆଦିରେ ଯେଉଁ ଶ୍ରାଦ୍ଧ ଦିଆଯାଏ, ହେଉଛି କର୍ମ ପାଇଁ ଶ୍ରାଦ୍ଧ ଦିଆଯାଏ। ଦୈବିକ ଶ୍ରାଦ୍ଧ, ଦେବତାମାନଙ୍କ ଉଦ୍ଦେଶ୍ୟରେ ଯେଉଁ ଶ୍ରାଦ୍ଧ ଦିଆଯାଏ ଦୈବିକ ଶ୍ରାଦ୍ଧ କୁହାଯାଏ। ଦୃଷ୍ଟି ଶ୍ରାଦ୍ଧ, ଦେଶାନ୍ତର ଚାଲି ଯାଇଥିବ, ହଜି ଯାଇଥିବ, ତାଙ୍କ ଉଦ୍ଦେଶ୍ୟରେ ଯେଉଁ ପିଣ୍ଡଦାନ କରାଯାଏ ତାକୁ ତୁଷ୍ଟି ଶ୍ରାଦ୍ଧ, ସାମ୍ବତ୍ସରିକ ଦ୍ୱାଦଶ ମାସ ଶ୍ରାଦ୍ଧ ମଧ୍ୟ କୁହାଯାଏ। ତେଣୁ ଏହିପରି ପ୍ରକାର ବିଭିନ୍ନ ପ୍ରକାର ଶ୍ରାଦ୍ଧର କଥା ଆପଣମାନେ ଶୁଣିଲେ। ତେଣୁ ଶ୍ରାଦ୍ଧାନମ ଚୈବ ସର୍ବେଷାଂ ଶ୍ରେଷ୍ଠଃ ସାମ୍ବତ୍ସରಂ ସୁତଃ ତତଃ ପ୍ରଯତ୍ନେନ କୁର୍ବୀତ ଅକୁର୍ବନ୍ନ ନରକಂ ବଜ୍ରେତ। ତେଣୁ ଅତି ସୁନ୍ଦର ଭାବେ ଶ୍ରାଦ୍ଧ କରିବେ ଆପଣମାନେ। ଯଦି ଶ୍ରାଦ୍ଧ ନ କଲେ ନର୍କଗାମୀ ହେବେ। ପିତାମାତାଙ୍କ ମୃତ୍ୟୁ ସମୟର ତିଥିକୁ ଲକ୍ଷ୍ୟ କରି ପ୍ରତିବର୍ଷ ସେହି ତିଥିରେ ପଞ୍ଜିକା ନିର୍ଦ୍ଦେଶ ଅନୁଯାୟୀ ଆପଣମାନେ ପିଣ୍ଡଦାନ କରିବେ। ଶ୍ରାଦ୍ଧ ର କଥା ମାହାତ୍ମ୍ୟ ଏମିତିକା ରହିଛି। ଦେବ କାର୍ଯ୍ୟାଦପି ସଦାଃ ପିତୃ କାର୍ଯ୍ୟ ବିଶିଷ୍ୟତେ, ଦେବତାଭ୍ୟಂ ହି ପୂର୍ବಂ ପିତୃଣାମାପ୍ୟାୟନಂ ବରଦଃ। ତେଣୁ ଦେବତା କାର୍ଯ୍ୟ ପଛେ କରିବେ, କିନ୍ତୁ ପିତୃ କାର୍ଯ୍ୟ ଆଗ କରିବେ କୁହାଯାଇଛି। ଶ୍ରାଦ୍ଧାତಂ ପରಂ ତରಂ ନାନ୍ୟତ ଶ୍ରେୟସ୍କର ମୃଦାହୃତಂ ତସ୍ମାଦ ସର୍ବପତ୍ନେନ ଶ୍ରାଦ୍ଧಂ କୁର୍ୟାଦ ବିଚକ୍ଷଣ। ହେମାଦ୍ରି ମଧ୍ୟ କହିଲେ, ସ୍ମୃତିରେ, ହେମାଦ୍ରି ସ୍ମୃତିରେ କଥା ମଧ୍ୟ ଉଲ୍ଲେଖ ରହିଛି ଯେ ଶ୍ରାଦ୍ଧ ଠାରୁ ବଡ଼ କଲ୍ୟାଣକାରୀ ଜିନିଷ କିଛି ନାହିଁ, କର୍ମ କିଛି ନାହିଁ। ତେଣୁ ଯତ୍ନ ପୂର୍ବକ ଶ୍ରାଦ୍ଧ ଆପଣମାନେ କରନ୍ତୁ। ପିତୃପକ୍ଷ ଚାଲିଛି, ନିଶ୍ଚିତ ଆପଣମାନେ କରିବେ। ଶ୍ରଦ୍ଧାତମିଦಂ ଶ୍ରାଦ୍ଧ ଶ୍ରଦ୍ଧୟା କୃତ ସମ୍ପାଦ୍ୟମିଦಂ ଶ୍ରାଦ୍ଧ ଶ୍ରଦ୍ଧୟା ଦୀୟତେ ଯସ୍ମାत् ତତଃ ଶ୍ରାଦ୍ଧ ଶ୍ରଦ୍ଧୟା ଇଦಂ ଶ୍ରାଦ୍ଧ। ତେଣୁ ପିତୃଗଣଙ୍କ ଉଦ୍ଦେଶ୍ୟରେ ଏ ପିଣ୍ଡଦାନ କରୁଛନ୍ତି, ତର୍ପଣ କରୁଛନ୍ତି। ଇଏ ଗୋଟେ ଯଜ୍ଞ କୁହାଯାଏ, ପିତୃ ଯଜ୍ଞ କୁହାଯାଏ। ମହର୍ଷି ପରାଶର କହିଲେ କଥା ସୁନ୍ଦର ଭାବରେ, ଦେଶେ କାଳେ ଚ ପାତ୍ରେ ଚ ବିଧିନା ହବିଷା ଯତଃ ତିଳୈ ଦ୍ରବ୍ୟୈଶ୍ଚ ମନ୍ତ୍ରୈ ଶ୍ରାଦ୍ଧ ସ୍ୟାଦ ଶ୍ରଦ୍ଧୟା ଯୁକ୍ତଃ। ଆପଣ ଖାଲି ଶ୍ରାଦ୍ଧ ନାହାନ୍ତି, ଇଏ ହଉଛି ଗୋଟେ ଯଜ୍ଞ, ପିତୃ ଯଜ୍ଞ ଆପଣ କରୁଛନ୍ତି, ପୂର୍ବପୁରୁଷ ମାନଙ୍କୁ ମନେ ପକଉଛନ୍ତି। ଇଏ ବି ଗୋଟେ ବଡ କଥା ଆପଣମାନେ ଆଜି ଜାଣିଲେ, ଇଏ ଏକ ଯଜ୍ଞ କୁହାଯାଏ। ତେଣୁ ଯୋ ନେନ ବିଧିନା ଶ୍ରାଦ୍ଧ କୁର୍ୟାଦ ବୈଶାନ୍ତ ମାନସଃ ବ୍ୟପତ କଲ୍ମଷ ନିତ୍ୟ ଜାତିନା ବର୍ତ୍ତତେ ପୁନଃ। ଏ ଶ୍ରଦ୍ଧାର ସହିତ ଶ୍ରାଦ୍ଧ ଦିଏ, ତାର ମନ ପ୍ରାଣ ହୃଦୟ ଶାନ୍ତ ମନ ହେଇଥାଏ, ଆଉ ଯେତେ ପାପ ଥିଲେ ମଧ୍ୟ ସିଏ ମୁକ୍ତି ଲାଭ କରେ। ଯେହେତୁ ସେ ଶ୍ରଦ୍ଧା କରୁଛି, ପୂର୍ବପୁରୁଷ ମାନେ ଆଶୀର୍ବାଦ ଦେଇ ଦେଇଥାନ୍ତି। ଆଉ କଣ ଦେଇଥି ଆଶୀର୍ବାଦ ନା ଆୟୁର ପୁତ୍ରାନ ଯଶ ସ୍ୱର୍ଗ କୀର୍ତ୍ତି ପୁଷ୍ଟିಂ ବଲಂ ଶ୍ରିୟଃ ପଶୁନମ ସଖ୍ୟ ଧନମ ଧାନ୍ୟ ପ୍ରାପୟାତ ପିତୃପୂଜନାତମ। ଗରୁଡ଼ ପୁରାଣରେ ସୁନ୍ଦର ଭାବରେ କହିଲେ, ପିତୃଗଣ ଯେତେବେଳେ ଶ୍ରାଦ୍ଧ ପାଇଦେବେ, ନିଜ ତିଥିରେ ଅପେକ୍ଷା କରି ଥିବେ ବହୁତ ଦିନ ହେଲା, ବର୍ଷକୁ ଥରେ ଆସିବେ ନା, ତେଣୁ ଯେତେବେଳେ ଚାହିଁଥିବେ, ଯେତେବେଳେ ଦେଇଦେବେ, ତାର ପୁତ୍ର ନାତି ତା ବଂଶମାନେ ଦେଇଦେବେ, ସେତେବେଳେ ଆନନ୍ଦିତ ହେଇକିରି ତାଙ୍କୁ ଆୟୁ ପ୍ରଦାନ କରି ତୁମେ ଅଧିକା ଦିନ ବଞ୍ଚ, ପୁତ୍ର ଦେଇଦେବେ, ତୋର କୂଳ ଉଦ୍ଧାର ହେଇଯାଉ, ଯଶ ଦେଇଦେବେ, ଅନେକ ନାମ କୀର୍ତ୍ତି ରଚନା କର, ଆଉ କୀର୍ତ୍ତି ପୁଷ୍ଟି ବଲମ ବଳବାନ କରିଦେବେ, ପୁଷ୍ଟି କରିଦେବେ। ତେଣୁ ଇଏ ହଉଛି ଶ୍ରାଦ୍ଧର ମାହାତ୍ମ୍ୟ।
ନ ତତ୍ର ବିରଜାୟତେ ନାରୋଗ୍ୟ ନ ଶତାୟୁଷ ନ ଚ ଶ୍ରେୟମଧିଗଚ୍ଛତି ଯତ୍ର ଶ୍ରାଦ୍ଧ ବିବର୍ଜିତଃ। କେବେ ଶ୍ରାଦ୍ଧକୁ ଆପଣ ଛାଡ଼ିବେ ନାହିଁ, ଛାଡ଼ିବେ ନାହିଁ, ସଦା ସର୍ବଦା କରୁଥିବେ ଶ୍ରାଦ୍ଧ। ଶ୍ରାଦ୍ଧ ପାଇଁ କୌଣସି ଧନର ଆବଶ୍ୟକତା ନାହିଁ ଆପଣଙ୍କୁ। ଧନର ଅଭାବ ପକ୍ଷେ ମଧ୍ୟ ଶାସ୍ତ୍ରକାର କହିଛନ୍ତି, ତସ୍ମାତ୍ ଶ୍ରାଦ୍ଧ ନରಂ ଭକ୍ତ୍ୟା ଶାକୈରପି ଯଥାବିଧିଃ। ଆପଣ ଯଦି ପଇସା ନାହିଁ ପାଖରେ, କିଛି ଦରକାର ନାହିଁ, କେବଳ ଯାଇକିରି ଅନ୍ନ ବସ୍ତ୍ର ଅଭାବ ଶାଗ ଦ୍ୱାରା ମଧ୍ୟ ଶ୍ରାଦ୍ଧ କରିପାରିବେ। ଯଦି ଶାଗ ଅଭାବ ହଉଛି ଆପଣଙ୍କୁ, ଘାସ କାଟିକିରି ଗାଈକୁ ଖାଇବାକୁ ଦେଲେ ଶ୍ରାଦ୍ଧର ଫଳ ମିଳିବ। ଘାସ ଯଦି ଅଭାବ ହଉଛି ଆପଣଙ୍କୁ, ଦୁଇ ହାତ ଟେକିଦେବେ ଓ ମହାପ୍ରଭୁ ଟିକେ ମନେ ପକେଇଦେବେ, ହେ ମହାପ୍ରଭୁ, କିଛି ନାହିଁ ମୋର, ଦିନହୀନ ମୁଁ ପରା, ଆପଣ ଦୀନବାନ୍ଧବ, ମୁଁ କିନ୍ତୁ ଦିନହୀନ। ହାତ ଟେକିଲେ କଣ କହିବେ? ନମେସ୍ତି ପିତ୍ରମ ଚ ଧନ୍ୟମ ତ ନାନ୍ୟତ ଶ୍ରାଦ୍ଧୋପଯୋଗୀ ଚ ସ୍ୱପ୍ତିତ କୃତସ୍ମି ତୃପ୍ୟନ୍ତୁ ଭକ୍ତ୍ୟା ପିତରମୟୀରତା କୃତ୍ୟ ଭୋଜ ବର୍ତ୍ତନି ମାରୁତସ୍ୟ। ବିଷ୍ଣୁ ପୁରାଣରେ ଅତି ସୁନ୍ଦର ଭାବରେ କଥା ମଧ୍ୟ କୁହାଯାଇଛି। ହାତ ଯୋଡ଼ିକିରି ମହାପ୍ରଭୁ ନିବେଦନ କରିଦେଲେ, ଆପଣଙ୍କର ଶ୍ରାଦ୍ଧ ହେଇଗଲା, ଶ୍ରାଦ୍ଧ ହେଇଗଲା। ତେଣୁ ଆପଣମାନେ ଆଜି ଜାଣିଲେ ଯେ ଶ୍ରାଦ୍ଧର କଥା କଣ ରହିଛି, ମାହାତ୍ମ୍ୟ ତାର ଶ୍ରାଦ୍ଧର କଥା। ଶ୍ରାଦ୍ଧ ମାହାତ୍ମ୍ୟରେ 12 ପ୍ରକାର ଶ୍ରାଦ୍ଧର କଥା ଆପଣ ଶୁଣିଲେ, ଶ୍ରବଣ କଲେ। ନଚ ଶ୍ରେୟତି ଗଚ୍ଛନ୍ତಂ ଯତ୍ର ଶ୍ରାଦ୍ଧ ବିବର୍ଜିତମ୍ ଅପି ମୂଲେ ଫଲେ ବ୍ୟାପି ତଥା କ୍ଷୁଦ୍ରକ ତର୍ପଣେ ଅବିଦ୍ୟମାନ କୁର୍ବନ୍ତି ନୈବ ଶ୍ରାଦ୍ଧ ବିବର୍ଜୟତେ। ତେଣୁ ଅତି ସୁନ୍ଦର ଭାବରେ ଆପଣ ନିଜର ପୂର୍ବପୁରୁଷମାନଙ୍କୁ ଟିକେ ମନେ ପକେଇଦେବେ। ଆଶ୍ୱିନ ମାସ ଆସିକି ପହଞ୍ଚିଗଲାଣି ନା, ତେଣୁ ପିତୃପକ୍ଷ ଚାଲିଛି। 8 ତାରିଖ ଠାରୁ 21 ତାରିଖ ପର୍ଯ୍ୟନ୍ତ, ଆଶ୍ୱିନ କୃଷ୍ଣ ପ୍ରତିପଦା ଠାରୁ ଆଶ୍ୱିନ ଅମାବାସ୍ୟା ପର୍ଯ୍ୟନ୍ତ 15 ଦିନ ରହିକିରି ଯେକୌଣସି ସ୍ଥାନରେ ଯାଇକିରି ଆପଣ ପିଣ୍ଡଦାନ କରିଦିଅନ୍ତୁ। ଆପଣ ନୀଳାଚଳ ଧାମ, ଜଗନ୍ନାଥ ଧାମ ଆସି କରନ୍ତୁ ବା ଯେକୌଣସି ନଦୀ ତୀରରେ, ବୈତରଣୀ ନଦୀ ତୀରରେ ବା ବିନ୍ଦୁ ସାଗର ଲିଙ୍ଗରାଜ ମନ୍ଦିର ନିକଟରେ, ଯେକୌଣସି ପାଖରେ ଯଦି ଆପଣଙ୍କର ଅଛି ସ୍ଥାନ, ନିଶ୍ଚିନ୍ତ ଭାବରେ ଆପଣ ତର୍ପଣ କରନ୍ତୁ, ପିଣ୍ଡଦାନ କରନ୍ତୁ, ନିଜ ପୂର୍ବପୁରୁଷମାନଙ୍କୁ ଟିକେ ମନେ ପକେଇ ଦିଅନ୍ତୁ। ତେଣୁ ଆପଣମାନେ ଆଜି ଶୁଣିଲେ 12 ପ୍ରକାର ଶ୍ରାଦ୍ଧର କଥା। ପୁଣି ଆଗାମୀ ସମୟରେ ପୁଣି ପିତୃପକ୍ଷ ବିଷୟରେ ଆଉ କଣ କଣ ରହିଲା, କଣ ପିତୃପୁରୁଷମାନଙ୍କୁ ପିଣ୍ଡଦାନ ଦିଆଯାଏ, କଣ କଣ ଦ୍ରବ୍ୟ ଲାଗେ, କଣ ଫୁଲ ଲାଗେ, କଣ ପୁଷ୍ପ ଲାଗେ, କିପରି ହେବା ଦରକାର, ସେ କଥା ମଧ୍ୟ ଆଗାମୀ ଅଧ୍ୟାୟରେ ନିଶ୍ଚିନ୍ତ ଭାବରେ ଶ୍ରବଣ କରିବେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।